ଡିୟର ଆସ୍ପିରାଣ୍ଟସ୍, ମଡର୍ଣ୍ଣ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର ଆଜି ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର ବହୁତ ଅଳ୍ପ ଦିନ ରହିଲା ଆପଣଙ୍କର ଓଟିଇଟି। ସୋ ଇମ୍ପୋର୍ଟାଣ୍ଟ ଯାହା ବି ରହିଛି ଆପଣଙ୍କର ମଡର୍ଣ୍ଣ ହିଷ୍ଟ୍ରି ଉପରେ କୋଶ୍ଚିନ୍ ରହିଛି, ତା କୋଶ୍ଚିନ୍କି ଆମେ ବର୍ତ୍ତମାନ ଓଭରଲୁକ୍ କରି କରି ଯିବା। ଓକେ, ସୋ ଆପଣମାନେ ସବୁ ରେଡ଼ି ହୋଇଯାଆନ୍ତୁ ଏବଂ ନିଜେ ନିଜେ ସବୁ ଆପଣଙ୍କର କୋଶ୍ଚିନ୍ ସ୍କୋର କେତେ ରହୁଛି ନିଜେ ନିଜେ ଆସେସମେଣ୍ଟ କରନ୍ତୁ। ଲାଷ୍ଟକୁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କର ଏତିକି ସ୍କୋର ରହିଲା। ଆପଣଙ୍କର ଟୋଟାଲ 51 କୋଶ୍ଚିନ୍ ଆପଣଙ୍କର ରହିଛି। ଓକେ, 51 କୋଶ୍ଚିନ୍ ଯାହା ବି ରହିଛି ଆପଣଙ୍କର ମିଶାଗୁଳିଆ ହେଇକି ଆପଣଙ୍କର କୋଶ୍ଚିନ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ସବୁ ରହିଛି। ଓକେ, ଚାଲନ୍ତୁ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, which session of the Congress led to the divide between extremists and moderate in 1907? କେବେ ଆପଣଙ୍କର ଏକ୍ସଟ୍ରିମ୍ ବାଲା ଏବଂ ମଡରେଟ୍ ବାଲା ଅଲଗା ହେଇଥିଲେ, ଆପଣ ଡିଭାଇଡ୍ ହୋଇଥିଲେ 1907ରେ? କେଉଁଠାରେ ସେ ଅଲଗା ହୋଇଥିଲେ? ଆପଣଙ୍କର କାଲକାଟା ଅଧିବେଶନରେ ନା ଆପଣଙ୍କ ସୁରଟ ନା ମାଦ୍ରାସରେ ନା ଆପଣଙ୍କର ନନ୍ ଅଫ୍ the ଏମାନଙ୍କ ଭିତରୁ କୋଉଠି ନୁହଁ? ସୋ ରାଇଟ୍ ଆନ୍ସର ଆପଣଙ୍କ ସାମ୍ନାରେ ସୁରଟ। ସୁରଟ ଅଧିବେଶନ ଆପଣଙ୍କର କ'ଣ ହୋଇଥିଲା ବା ସୁରଟ ସେସନରେ ଆପଣଙ୍କର କ'ଣ ହୋଇଥିଲା? ଡିଭାଇଡ୍ ହୋଇଥିଲା, ଆପଣଙ୍କର ଏକ୍ସଟ୍ରିମ୍ ବାଲା ଏବଂ ମଡରେଟ୍ ବାଲା ଅଲଗା ହେଇଥିଲେ। କେବେ ହେଇଥିଲେ ନା 1907 ମସିହାରେ। Okay. Question number 2. Lord Hastings initiated the dash where the East India Company claimed that its authority was supreme and hence its power was greater than that of Indian state. The answer କ'ଣ ହେବ? Lord Hastings initiated the dash. Policy of paramountcy ନା doctrine of lapse ନା imperial policy ନା none of the above? ଆପଣଙ୍କର ମନେ ଥିବ, ଲର୍ଡ ହାଷ୍ଟିଂ ଆପଣଙ୍କର କ'ଣ ଥିଲେ, କ'ଣ ଆଣିଥିଲେ ନା ଆପଣଙ୍କର ପଲିସି ଅଫ୍ ପାରାମାଉଣ୍ଟେନ୍ସି ଆପଣଙ୍କର ଆଣିଥିଲେ। ବୁଝି, ପଲିସି ଅଫ୍ ପାରାମାଉଣ୍ଟେନ୍ସି ଆପଣଙ୍କର ଆଣିଥିଲେ। କହିଥିଲେ କି ତାଙ୍କ ସେମାନେ ହେଉଛନ୍ତି ସବୁଠାରୁ ସର୍ବେ ସର୍ବା, ସେମାନେ ସବୁଠୁ ହାଇ ରହିବେ, ବୁଝିପାରୁଛନ୍ତି? ସୁପ୍ରିମାନ୍ସି ସେମାନଙ୍କୁ ମିଳିଥିଲା ବା supreme and hence its power was greater than that Indian state. Indian ଯେତେ ସବୁ ପାୱାର ଅଛି, ତାଠୁ ସବୁଠୁ ଉପରେ ସେମାନେ ଶୀର୍ଷ ରହିବା ପାଇଁ ସେମାନେ କ'ଣ କରିଥିଲେ? ଇନିସିଏଟିଭ୍ କରିଥିଲେ। କିଏ ସେ ଆପଣ? Question number 3. Vasco da Gama is the largest city of Goa named after the Spanish ନା ଆପଣଙ୍କର ଜର୍ମାନ ନା ଆପଣଙ୍କର ପର୍ତ୍ତୁଗିଜ ନା ଆପଣଙ୍କର none of these? So right answer ହେବ ଆପଣଙ୍କର କ'ଣ? ପର୍ତ୍ତୁଗିଜ। ମନେ ରଖନ୍ତୁ, ପର୍ତ୍ତୁଗିଜ। Question number 4. At which place did Dadabhai Naoroji set the objective of the national movement as self-government or Swaraj in the Congress session of 1906? କେଉଁ ଆପଣଙ୍କର କେଉଁଠି ଆପଣଙ୍କର ବା କେଉଁ ପ୍ଲେସ୍ରେ ଦାଦାଭାଇ ନାରୋଜି ସେଟ୍ କରିଥିଲେ ବା ଆପଣ set the objective of the national movement as self government or Swaraj ପାଇଁ ଇନ୍ the national session, ଯେଉଁଟା ଆପଣଙ୍କର ରହିଛି 1906ରେ? ଆପଣ କାଲକାଟା ସେସନ୍, କାଲକାଟା ଠାରେ ନା ଆପଣଙ୍କର ପୁନେରେ ନା ବମ୍ବେରେ, କେଉଁଠାରେ ଆପଣଙ୍କର? ରାଇଟ୍ ଆନ୍ସର ହେଉଛି କାଲକାଟା। କାଲକାଟା ଠାରେ ଆପଣ କ'ଣ କରିଥିଲେ? ଦାଦାଭାଇ ନାରୋଜି କ'ଣ କରିଥିଲେ? ସେଟଅପ୍ କରିଥିଲେ ଆପଣ ନ୍ୟାସନାଲ ମୁଭମେଣ୍ଟ ପାଇଁ। କେଉଁଥିପାଇଁ ନା ସ୍ୱରାଜ ପାଇଁ। ଓକେ, ଚାଲ। Question number 5. The first Muslim president of the Indian National Congress was? କିଏ ଥିଲେ ଆପଣଙ୍କର first Muslim president Indian National କଂଗ୍ରେସର? ଆପଣଙ୍କର ଅବଦୁଲ କାଲାମ ଆଜାଦ ଥିଲେ ନା ରାଫି ଅହମ୍ମଦ କିଦୱାଇ ଥିଲେ ନା ଆପଣଙ୍କର ବଦ୍ରିନ ତ୍ୟାବିଜ ଥିଲେ ନା ଆପଣଙ୍କର ନନ୍ ଅଫ୍ the above ଥିଲେ? କିଏ ଥିଲେ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ବଦ୍ରିନୀ ଆପଣଙ୍କର ବାଦ୍ରିନୀ ତ୍ୟାବିଜି। Okay, question number 5. Who was the founder of the Andhra Mahila Sabha? ଆପଣ କିଏ ଥିଲେ ଆନ୍ଧ୍ର ମହିଳା ସଭାର ଫାଉଣ୍ଡର କିଏ ଥିଲେ? ପଣ୍ଡିତ ରମାବାଇ ଥିଲେ ନା ଆପଣଙ୍କର ଦୁର୍ଗାବାଇ ଦେଶମୁଖ ଥିଲେ ନା ଆପଣ ଗାୟତ୍ରୀ ଦେବୀ ଥିଲେ ନା ସରୋଜିନୀ ନାଇଡୁ ଥିଲେ? ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଦୁର୍ଗାବାଇ ଦେଶମୁଖ ଥିଲେ ଆନ୍ଧ୍ର ମହିଳା ସଭାର ଫାଉଣ୍ଡର। ମନେ ରଖନ୍ତୁ, ଆନ୍ଧ୍ର ମହିଳା ସଭାର ଫାଉଣ୍ଡର ଥିଲେ କିଏ ସେ? ଦୁର୍ଗାବାଇ ଦେଶମୁଖ। Question number 7. The Gandhi Irwin Pact was associated to which of the following movement of India? ଯେଉଁ ହେଇଥିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯେଉଁ ଆପଣଙ୍କର ହେଇଥିଲା, ସେଇ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆପଣଙ୍କର କେଉଁ ନ୍ୟାସନାଲ ମୁଭମେଣ୍ଟ ସହିତ ଆପଣଙ୍କର ଆସୋସିଏଟ୍ ଅଛି? ରାଉଲାଟ ନା ଆପଣ ସିଭିଲ ଡିସୋବିଡିଏନ୍ସ ନା ଆପଣଙ୍କର ନନ୍ କୋଅପରେସନ୍ କି ଆପଣଙ୍କର quit India? So right answer ହେଉଛି ଆପଣଙ୍କର ସିଭିଲ ଓବିଡିଏନ୍ସ। ସିଭିଲ ଓବିଡିଏନ୍ସ ସହିତ ଆପଣଙ୍କର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆପଣଙ୍କର ଆସୋସିଏଟେଡ୍ ଅଛି। Question number 8. Green colour in Indian national flag signifies? ଆପଣଙ୍କର ଯେଉଁ ନ୍ୟାସନାଲ ଫ୍ଲାଗ ରହିଛି ଆପଣଙ୍କର, ସେ ନ୍ୟାସନାଲ ଫ୍ଲାଗ ଯେଉଁ ରହିଛି ଆପଣଙ୍କର, ଏଇଟା ରହୁଛି ନାରଙ୍ଗୀ, ଏଇଟା ହେଉଛି ହ୍ୱାଇଟ୍, ଏଇଟା ହେଉଛି ଆପଣଙ୍କର ଗ୍ରୀନ୍। ଏ ଗ୍ରୀନ୍ କଲର୍ଟା ଆପଣଙ୍କର କ'ଣ ସିଗ୍ନିଫାଇ କରୁଛି? ଆପଣଙ୍କର ଭ୍ୟାଲୁର ନା ଆପଣଙ୍କର ସାକ୍ରିଫାଇସ୍ ନା ଆପଣଙ୍କ relation to soil and prosperity ନା ଆପଣଙ୍କର ଟ୍ରୁଥ୍? କ'ଣ ନା ଆପଣଙ୍କ ରାଇଟ୍ ଆନ୍ସର ହେଉଛି relation to soil and prosperity. ଏଇଟା ହେଉଛି ଆପଣଙ୍କ ଗ୍ରୀନ୍ କଲର୍ ସିଗ୍ନିଫାଇସ୍। ତାପରେ ହେଉଛି, who are the first woman president of the Indian National Congress? The Indian National Congress କିଏ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ? ଓମ୍ୟାନ୍, ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ କିଏ ଥିଲେ? କସ୍ତୁରବା ଗାନ୍ଧୀ ଥିଲେ ନା ସରୋଜିନୀ ନାଇଡୁ ଥିଲେ ନା ଆନି ବେସନ୍ତ? ୟେସ୍, ଆନି ବେସନ୍ତ ଥିଲେ ଆପଣଙ୍କର କ'ଣ ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ଗୋଟେ ନ୍ୟାସନାଲ ଇଣ୍ଡିଆନ୍ କଂଗ୍ରେସର। Next question, who introduce to the dual government system? କିଏ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆପଣଙ୍କର? ରବର୍ଟ କ୍ଲାଇଭ୍ କରିଥିଲେ। ୟେସ୍, ରବର୍ଟ କ୍ଲାଇଭ୍ ଆମର ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି, ଚଲୋ next. Where did Mahatma Gandhi start the salt Satyagraha? କେଉଁଠାରେ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ ସଲ୍ଟ ସତ୍ୟାଗ୍ରହ? କେଉଁଠାରେ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ? ଆପଣଙ୍କ ଦାଣ୍ଡିଠାରେ ନା ଆପଣଙ୍କ ସାବରମତୀ ନା ଆପଣଙ୍କ ସେବାଗ୍ରାମ ନା ଆପଣଙ୍କର ପାଉନାର? କେଉଁଠାରେ ଆପଣଙ୍କର? ରାଇଟ୍ ଆନ୍ସର ସାବରମତୀ। ସାବରମତୀ ଠାରେ ସେ ଫାଷ୍ଟ କ'ଣ କରିଥିଲେ? ତାଙ୍କର ସଲ୍ଟ ସତ୍ୟାଗ୍ରହକୁ ଷ୍ଟାର୍ଟ କରିଥିଲେ ସାବରମତୀ। Okay, next question, who establish the Atmiya Sabha? କିଏ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ଆତ୍ମୀୟ ସଭା? ଦେଖନ୍ତୁ, ବିବେକାନନ୍ଦ କରିଥିଲେ। ଗୋଟେ ବେଙ୍ଗଲ ଠାରେ ପଚାରୁଛନ୍ତି ସେ। ବିବେକାନନ୍ଦ କରିଥିଲେ କି ଦୟାନନ୍ଦ ସରସ୍ୱତୀ କରିଥିଲେ କି ରାଜା ରାମମୋହନ ରାୟ କରିଥିଲେ ନା ଆପଣ ଅରବିନ୍ଦ ଘୋଷ କରିଥିଲେ? କିଏ କରିଥିଲେ? ମନେ ରଖନ୍ତୁ, ରାଜା ରାମମୋହନ ରାୟ।
ଓକେ, ରାଜା ରାମମୋହନ ରାୟ କି ଆତ୍ମୀୟ ସଭା କି ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି। Next question, in which year did Warren Hastings become the first Governor General in India of Bengal? ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର କିଏ ହେଲେ? ଫାଷ୍ଟ ଜେନେରାଲ ଗଭର୍ଣ୍ଣର କେବେ ହୋଇଥିଲେ ସେ? କିଏ ସେ ନା ଆପଣଙ୍କ ୱାରେନ୍ ହେଷ୍ଟିଂ। 1780ରେ ନା 1770 ନା 1773 ନା 1775? ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କର 1773ରେ ୱାରେନ୍ ହେଷ୍ଟିଂ କ'ଣ ହେଇଥିଲେ? ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହୋଇଥିଲେ ଆପଣଙ୍କର ବେଙ୍ଗଲର। Arrange the following events to their chronological order and select the correct answer from the codes given below. Hunter Commission, ଆପଣ ସେ କହୁଛି ସଜେଇକି ଲେଖ, କାହା ପରେ କିଏ ହେଇଥିଲା, ସିକ୍ୱେନ୍ସରେ ସଜାଅ। ହଣ୍ଟର କମିଶନ ଫାଷ୍ଟ ହେଇଥିଲା କି ନା ଆପଣଙ୍କର ସ୍ୟାଡଲର କମିଶନ ନା ଆପଣଙ୍କର ଉଡ୍ସ ଡିସ୍ପାଚ୍ ନା ଆପଣଙ୍କର ସାର୍ଗେଣ୍ଟ ପ୍ଲାନ୍ ହେଇଥିଲା? କ'ଣ ହେଇଥିଲା ଆପଣଙ୍କର ଦେଖନ୍ତୁ ତ। ଫାଷ୍ଟ ଆପଣଙ୍କର ହେଇଥିଲା ଉଡ୍ସ ଡିସ୍ପାଚ୍ ହେଇଥିଲା, ଦେନ୍ ହେଉଛି ଆପଣଙ୍କର ହଣ୍ଟର କମିଶନ 2, 1, ତାପରେ ହେଉଛି ଆପଣଙ୍କର ସ୍ୟାଡଲର କମିଶନ 3, ତାପରେ ହେଉଛି ସାର୍ଗେଣ୍ଟ ପ୍ଲାନ୍ 4। ସୋ କ'ଣ ଏଇଟା ହେବ? CABD, CABD. Right answer ହେଉଛି option 4, CABD. The first Muslim president of the Indian National Congress was? କିଏ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ କଂଗ୍ରେସର? ଅବଦୁଲ କାଲାମ ଆଜାଦ ଥିଲେ ନା ରାଫି ଅହମ୍ମଦ କିଦୱାଇ ଥିଲେ ନା ବଦରୁଦ୍ଦିନ ତାୟବଜୀ ଥିଲେ? ଏଇଟା ତ ଆଲୋଚନା କରିଥିଲେ, ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯିଏକି ମୁସଲିମ ପ୍ରେସିଡେଣ୍ଟ ଥିଲେ first. Okay, question number 16. Which Bengali writer suggested the adoption of Hindi as India's national language? କିଏ ଆଡପ୍ଟ କରିଥିଲେ ଆପଣଙ୍କର ବା ସଜେଷ୍ଟ କରିଥିଲେ ବେଙ୍ଗଲୀ ରାଇଟର ଜଣେ, କିଏ ସେ? ଭୂଦେବ ମୁଖାର୍ଜୀ କରିଥିଲେ ନା ଆପଣ ଦୀନବନ୍ଧୁ ମିତ୍ରା ନା ଆପଣଙ୍କର ମଧୁସୂଦନ ଦତ୍ତ ନା କାଳୀ ପ୍ରସନ୍ନ ସିହ୍ନା? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଭୂପେନ୍ଦ୍ର ମୁଖାର୍ଜୀ। ଇଏ ହେଉଛନ୍ତି ଜଣେ ବେଙ୍ଗଲୀ ରାଇଟର, ଯିଏ ସଜେଷ୍ଟ କରିଥିଲେ ହିନ୍ଦୀଟାକୁ ଆପଣଙ୍କର ନ୍ୟାସନାଲ ଲାଙ୍ଗୁଏଜ ଭାବରେ ଗ୍ରହଣ କରିଥିଲେ ବା ଆଡପ୍ଟ କରିବା ପାଇଁ। Okay. Which among the following British men tried to obtain a firman for trade in Gujarat from Emperor Akbar? କିଏ କରିଥିଲେ? ରାଲ୍ଫ ଫିଚ୍ କରିଥିଲେ ନା ଆପଣଙ୍କର ଜନ୍ ମିଲ୍ଡେନ୍ ହଲ୍? ଏଇଟା ରାଇଟ୍ ଆନ୍ସର, ଜନ୍ ମିଲ୍ଡେନ୍ ହଲ୍ ଫାଷ୍ଟ ଆସିଥିଲେ। Which among the following was the first presidency of British East India Company in India? British East India କମ୍ପାନୀର ଫାଷ୍ଟ ପ୍ରେସିଡେନ୍ସି ଆପଣଙ୍କର କେଉଁଠି ହେଇଥିଲା? ମାଡ୍ରାସରେ ନା ଆପଣ ମଛଲିପଟ୍ଟନମରେ ନା ସୁରଟରେ ନା ହିନ୍ଦୀ ସରି ହୁଗୁଳିରେ? ସୋ ରାଇଟ୍ ଆନ୍ସର ହେଉଛି ସୁରଟ, କାରଣ ସେ ପ୍ରଥମେ ଆସିଥିଲେ ସୁରଟକୁ। ଓକେ, ଫାଷ୍ଟ ଯେହେତୁ ପଚାରିଛି ସୁରଟ ହେବ। ଓକେ, ଚଲୋ। By which Charter Act financial allocation for education was made for the first time? କେଉଁଠି ଆପଣଙ୍କର ଗୋଟେ ଚାର୍ଟର ଆକ୍ଟ ପାସ୍ କରାଯାଇଥିଲା, କ'ଣ କେଉଁଥିପାଇଁ ନା ଆପଣଙ୍କର ଫାଇନାନ୍ସିଆଲ ଆଲୋକେସନ୍ ଫର୍ ଏଜୁକେସନ୍ ପାଇଁ, ଏବଂ ୱାଜ୍ ମେଡ୍ କେବେ ସେଟା ହେଇଥିଲା ଫାର୍ଷ୍ଟ ଟାଇମ୍ ସେ ପଚାରୁଛି। ଚାର୍ଟର ଆକ୍ଟ 1773ରେ ଆପଣଙ୍କର ହେଇଥିଲା ନା ଆପଣ ଚାର୍ଟର ଆକ୍ଟ 1793ରେ ନା ଚାର୍ଟର ଆକ୍ଟ 1813ରେ? 1813, ଚାର୍ଟର ଆକ୍ଟ 1813 ଆପଣଙ୍କର କ'ଣ ହେଇଥିଲା ନା ଆପଣଙ୍କର ଏଇଟା ହେଇଥିଲା କ'ଣ financial allocation for education was made for the first time 1813 ହେଲା। After failure of which among the following movement the Swaraj Party was formed? କେଉଁ ମୁଭମେଣ୍ଟଟା ଫେଲୁଅର ହେଇସାରିଲା ପରେ ସ୍ୱରାଜ ପାର୍ଟି ଆପଣଙ୍କର ଫର୍ମ ହୋଇଥିଲା ଆପଣଙ୍କର? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ନା ଆପଣଙ୍କର Non Cooperation of India? Yes, Non Cooperation India ହେଇଥିଲା ଆପଣଙ୍କର ଫେଲୁଅର ହେଇଥିଲା। ତାପରେ ଆପଣଙ୍କର କ'ଣ ହେଇଥିଲା ନା ସ୍ୱରାଜ ପାର୍ଟି ଆପଣଙ୍କର ଫର୍ମ କରାହେଇଥିଲା, ଫର୍ମେସନ୍ ହୋଇଥିଲା। ଓକେ, ଚଲୋ। Which among the following was not pre Indian National Congress organization? କେଉଁଟା ଗୋଟେ ଆପଣଙ୍କର pre Indian National Congress organization ନଥିଲା? ଦେଖନ୍ତୁ, ପୁନା ସାର୍ବଜନିକ ସଭା ନା ଆପଣଙ୍କର ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ନା ଆପଣଙ୍କ ନ୍ୟାସନାଲ ଇଣ୍ଡିଆନ୍ ଆସୋସିଏସନ୍ ନା ଇଣ୍ଡିଆନ୍ ନ୍ୟାସନାଲ ଆସୋସିଏସନ୍? ଦେଖନ୍ତୁ, ଆପଣଙ୍କର ଏଇଟା ହେବ, ଏଇଟା ହେବ, ଏଇଟା ହେବ, କିନ୍ତୁ ଅପସନ୍ ବିଟା ହେବନି ବା ପ୍ରି ଦେଇଛି, pre Indian National Congress organization ଏଇଟା ନଥିଲା। ତା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପୂର୍ବରୁ ଏଇଟା ନଥିଲା। କୋଉଟା ନା ଆପଣଙ୍କର Servants of India Society. Who committed the most daring murder of Sir Curzon Wyllie in 1907 in a public meeting in London? କିଏ କରିଥିଲା? Who committed the most daring murder of Sir Curzon Wyllie in 1907 in a public meeting in London? B N Dutt ନା ଆପଣଙ୍କର ଏମ୍ ଏଲ୍ ଧିଙ୍ଗ୍ରା ନା, ହଁ, ୟେସ୍, ଏମ୍ ଏଲ୍ ଧିଙ୍ଗ୍ରା ଦେଇଛି। ରାଇଟ୍ ଆନ୍ସର ଏଇଟା ହେବ କ'ଣ? M L Dhingra. M L Dhingra committed the most daring murder of Sir Curzon Wyllie in 1907 in a public meeting in London. Okay, ଚଲୋ ନେକ୍ସଟ ଯିବା। Who launched the Depressed Class Mission Society in Bombay? କିଏ ବମ୍ବେରେ ଗୋଟେ ଡିପ୍ରେସ୍ କ୍ଲାସ୍ ମିଶନ ସୋସାଇଟି କରିଥିଲେ, ଲଞ୍ଚ କରିଥିଲେ? କିଏ ସେ? ମୁକୁନ୍ଦ ରାଓ ପଟଲି ନା ଆପଣଙ୍କର ସି ଏନ୍ ମୁଦଲିୟାର କରିଥିଲେ ନା ଆପଣଙ୍କର ଭି ଆର୍ ସିନ୍ଦେ କରିଥିଲେ, ସିନ୍ଦେ, ନା ଶ୍ରୀ ନାରାୟଣ ଗୁରୁ କରିଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଭି ଆର୍ ସିନ୍ଦେ। ଆପଣଙ୍କର ଡିପ୍ରେସ୍ କ୍ଲାସ୍ ମିଶନ ସୋସାଇଟି ଗୋଟେ କରିଥିଲେ ମୁମ୍ବାଇଠାରେ ବା ବମ୍ବେଠାରେ। Okay. In which year was Bombay transferred to the East India Company by Charles II? କେବେ ସେ କହୁଛି ଆପଣଙ୍କ ଯେଉଁ ବମ୍ବେଟା ଆପଣଙ୍କର ଟ୍ରାନ୍ସଫର ହେଲା କାହା ହାତକୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀ। କାରଣ ବମ୍ବେଟା ସେତେବେଳେ କାହା ହାତରେ ଥିଲା? ପର୍ତ୍ତୁଗିଜ ମାନଙ୍କ ପାଖରେ ଥିଲା। ପର୍ତ୍ତୁଗିଜ ମାନେ ତାଙ୍କର ଯେତେବେଳେ ଝିଅକୁ ବା ତାଙ୍କର ଝିଅକୁ କାହାକୁ ବା କନ୍ୟାକୁ ବିବାହ କଲେ କାହା ସହିତ? ଚାର୍ଲସ ଟୁ ସହିତ ବିବାହ କଲେ ଏବଂ ତାଙ୍କୁ ଯୌତୁକ ବା ଡାଉରି ଆକାରରେ କ'ଣ କରିଥିଲେ? ବମ୍ବେଟାକୁ ଦେଇଥିଲେ। କେବେ ଦେଇଥିଲେ ସେ କହୁଛନ୍ତି? 1672ରେ ଦେଇଥିଲେ? ନାହିଁ। 1670 ଦେଇଥିଲେ? ନୋ। 1669? ନାହିଁ। 1668, ୟେସ୍, 1668ରେ ଦେଇଥିଲେ ସେ। ଓକେ, ଚଲୋ। When did the event of black hole tragedy of Calcutta took place? ଆପଣଙ୍କର କେବେ ବ୍ଲାକ୍ ହୋଲ୍ ଟ୍ରାଜେଡି ଆପଣଙ୍କର କାଲକାଟାରେ ହୋଇଥିଲା? 1758 ହେଇଥିଲା ନା ଆପଣଙ୍କର 1764 ହେଇଥିଲା ନା 1756? 1756 the right answer.
In the name of which among the following Mughal empires the East India Company struck the first coin in India? In the name of which among the following Mughal, କିଏ, କେଉଁ Mughal empire the East India Company struck the first coins in India? ଆପଣଙ୍କର ଜାହାଙ୍ଗୀର ନା ଆପଣଙ୍କର ଫରୁଖସିୟାର ନା ଆପଣଙ୍କର ମହମ୍ମଦ ଶାହ ନା ଆପଣଙ୍କର ଜାହାନଦାର ଶାହ? ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କ ଫରୁଖସିୟାର। କିଏ? ଫରୁଖସିୟାର। Okay, next question, about which of the following book Mahatma Gandhi has said, କେଉଁ ବୁକ୍ରେ ମହାତ୍ମା ଗାନ୍ଧୀ କହିଲେ, "It brought about an instantaneous and practical transformation in my life"? କେଉଁ ବୁକ୍ରେ କହିଥିଲେ ମହାତ୍ମା ଗାନ୍ଧୀ? ଆନ୍ନା କାରେନିନା ନା ଆପଣଙ୍କର ୱାର୍ ଆଣ୍ଡ ପିସ୍ ନା Kingdom of God Is Within You ନା Unto This Last? So right answer ହେଉଛି ଅଣ୍ଟୁ this last. ଏଇ ବୁକ୍ରେ ଆପଣଙ୍କର ମହାତ୍ମା ଗାନ୍ଧୀ କହିଥିଲେ, "It brought about an instantaneous and practical transformation in my life." Next question, after which among the following events the Cabinet Mission Plan was thought to have become defunct? Call for a direct action day by Muslim League, na boycott of Muslim League of the Constituent Assembly, na the formation of the interim government, ନା ଆପଣଙ୍କର Atlee's Declaration? Atlee's Declaration ଏଇଟା ଆପଣ ରାଇଟ୍ ଆନ୍ସର। ସେଟା ଖାଲି ମାର୍କ କରିଦିଅନ୍ତୁ। Okay, question number 29, consider of following statements about Madras Mahajan Sabha. ଦେଖନ୍ତୁ, it was started in the year 1884, yes, ହେଇଥିଲା ଆପଣଙ୍କର। P Rangaiah Naidu was the first president ଥିଲେ କାହାର ନା ମାଡ୍ରାସ ମହାଜନ ସଭାର? ୟେସ୍ ଥିଲେ। Anandacharyulu was the first secretary ଥିଲେ ମାଡ୍ରାସ ମହାଜନ ସଭାର? ୟେସ୍ ଥିଲେ। So which of the above is correct? ତ ତିନିଟା କରେକ୍ଟ ଅଛି ମାନେ ଏଇଟା ହେବ ରାଇଟ୍ ଆନ୍ସର ହେଉଛି all are correct. So right answer ହେଉଛି ଡି, ଅଲ୍ ଆର୍ କରେକ୍ଟ, କାରଣ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି। Okay, next, the Dutch East India Company was also known by, ଆମେ ଡଚ୍ ଇଣ୍ଡିଆ କମ୍ପାନୀକି ଆମେ କ'ଣ କହୁଥିଲେ? Barents Oost Indies Company, Barents Oost Indies Company. Okay, Chalo. When did the English East India Company set up their first factory in India? First factory ତାଙ୍କର କେବେ ଇଣ୍ଡିଆରେ ସେ ସେଟଅପ୍ କଲେ? ସେ ଆସୁ ଆସୁ ହିଁ କରିଥିଲେ 1608। ଯେହେତୁ ସେ ଇଣ୍ଡିଆ ଫାଷ୍ଟ ଆସିଥିଲେ 1608, ଆସୁ ଆସୁ ସେମାନେ କ'ଣ କରିଥିଲେ? ସୁରଟ ଠାରେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି କରିଥିଲେ। ଓକେ, ଚଲୋ next. Who among the following viceroy repealed Vernacular Press Act in 1882ରେ? କିଏ ଆପଣଙ୍କର ଭର୍ଣ୍ଣାକୁଲାର ପ୍ରେସ୍କୁ ବା ପ୍ରେସ୍ ଆକ୍ଟକୁ ଆଉ ଥରେ ରିପିଲ୍ କରିଥିଲେ? କେଉଁ ଭାଇସରାୟ? ଲର୍ଡ ରିପନ୍ ନା ଆପଣଙ୍କର ଲର୍ଡ ଲେଟନ୍ ନା ଲର୍ଡ ଇଲିଂ ଟୁ ନା ଆପଣଙ୍କର ଲର୍ଡ କର୍ଜନ? ସୋ ରାଇଟ୍ ଆନ୍ସର ହେଉଛି ଲର୍ଡ ରିପନ୍ ଆପଣଙ୍କର ହେବ। କ'ଣ ହେବ? Lord Ripon. Question number 33, 22 December 1939ରେ ଆପଣଙ୍କର ଡିକ୍ଲେୟାର କରାଯାଇଥିଲା ବାଇ ଜିନ୍ନା, ଜିନ୍ନାଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଥିଲା କେବେ ନା 1939 ଡିସେମ୍ବର 22ରେ। କ'ଣ ନା Day of Deliverance for Indian Muslim to celebrate. ତାକୁ ଇଣ୍ଡିଆନ୍ ମୁସଲିମ ମାନେ ସେଲିବ୍ରେଟ୍ କରୁଛନ୍ତି କେଉଁ ଭାବରେ? Approval of Muslim League propose federation scheme by Congress, no. Approval of Muslim League propose federation scheme by Viceroy, no. ତାପରେ resignation of Congress ministry, yes, resignation of Congress ministry. ୟାକୁ ଏଇ ଭାବରେ ସେ କ'ଣ କରୁଥିଲେ? ତାକୁ ସେ କ'ଣ କରୁଥିଲେ? ସେଲିବ୍ରେଟ୍ କରୁଥିଲେ। କେଉଁଟାକୁ ନା ଆପଣଙ୍କର ଡେ ଅଫ୍ ଡେଲିଭରେନ୍ସକୁ। ଓକେ, ଯିଏକି ଆପଣଙ୍କର ଜିନ୍ନାଙ୍କ ଦ୍ୱାରା ଏଇଟା ଡିକ୍ଲେୟାର କରାଯାଇଥିଲା। Question number 34, what are the key objective of Gandhiji Champaran ମୁଭମେଣ୍ଟର କି ଅବଜେକ୍ଟିଭ କ'ଣ ଥିଲା? ଅବଜେକ୍ଟିଭ କ'ଣ ଥିଲା? The security of rights of Harijans ଥିଲା? ନୋ। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଥିଲା? No. Maintaining the unity of Hindu society? No. Solving the problem of the indigo workers, yes, indigo workers ମାନଙ୍କୁ ଯେଉଁ ଆପଣଙ୍କର ଇଣ୍ଡିଗୋ ତ ଚାଷ ପାଇଁ ଯେଉଁମାନଙ୍କର ଯେଉଁ ଆଫେକ୍ଟେଡ୍ ହେଉଥିଲେ, ସେମାନଙ୍କ ପାଇଁ ସଲଭିଂ ପ୍ରୋବ୍ଲେମ୍, ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସେ ଯାଇଥିଲେ ଏଠିକି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୋଉଠି ନା ଚମ୍ପାରନ ମୁଭମେଣ୍ଟର। ଚଲୋ next. Who was the vice president of the Executive Council formed during the interim government in 1946? କିଏ ଥିଲେ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ? କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦାସ ଥିଲେ? ନୋ। That C Rajagopalachari ଥିଲେ? ନୋ। କେ ଏମ୍ ମୁନ୍ସି ଥିଲେ? ନୋ। ଜବାହରଲାଲ ନେହେରୁ, ୟେସ୍, ଜବାହରଲାଲ ନେହେରୁ ଥିଲେ vice president of the Executive Council form during କେଉଁ ସମୟରେ? The interim government in 1946ରେ। 36 question number, who held the portfolio of external affairs and Commonwealth relations in the first cabinet of Free India? Free India ପଚାରିଛି, first cabinet of Free India. Okay, who, କିଏ କରିଥିଲେ, ହେଲ୍ଡ କରିଥିଲେ portfolio of external affairs and Commonwealth relation? Jawaharlal Nehru କରିଥିଲେ। ୟେସ୍, ଏଇଟା ମନେ ରଖନ୍ତୁ, ଜବାହରଲାଲ ନେହେରୁ। ଓକେ, ରାଇଟ୍ ଆନ୍ସର ଅଛି ଜବାହରଲାଲ ନେହେରୁ। ଚଲୋ next question. Which of the following coastal regions was the main trading point of the Portuguese? Portuguese ମାନଙ୍କର ମେନ୍ କୋଷ୍ଟାଲ ରିଜନ୍ କେଉଁଟା ଥିଲା ଆପଣଙ୍କର? କୋରମଣ୍ଡଳ କୋଷ୍ଟ ଥିଲା? ନ। ନା ମାଲବାର କୋଷ୍ଟ? ୟେସ୍, ମାଲବାର କୋଷ୍ଟ ତାଙ୍କର ଥିଲା। ସୋ ରାଇଟ୍ ଆନ୍ସର ହେଉଛି ମାଲବାର କୋଷ୍ଟ ତାଙ୍କର ହେଉଛି ମେନ୍ କୋଷ୍ଟାଲ ରିଜନ୍ ଥିଲା। କାହାର? ଆପଣଙ୍କର ପର୍ତ୍ତୁଗିଜ ମାନଙ୍କର। Next question, When did the English set up a factory in Hooghly? Bengal ଠାରେ ତାଙ୍କର କେବେ ତାଙ୍କର ଫ୍ୟାକ୍ଟ୍ରି ସେଟଅପ୍ କଲେ ଇଂଲିଶ ମାନେ ବା ବ୍ରିଟିଶ ଇଣ୍ଡିଆ? 1585ରେ ନା 1600ରେ ନା 1651? ୟେସ୍, 1651ରେ ହୁଗୁଳି ଠାରେ ତାଙ୍କର କ'ଣ କରିଥିଲେ? ଫ୍ୟାକ୍ଟ୍ରି ନିର୍ମାଣ କରିଥିଲେ। ଚାଲ, Question number 39. During the time of Maratha Empire under Peshwa, the land was divided on the basis of which of the following? ଦେଖନ୍ତୁ, character of the crop, yes, ହଁ, character of crops ମଧ୍ୟ, ତାର facilities for irrigation, yes, productivity of land, yes, ତିନିଟା ହେବ। So all of these. Right answer ହେଉଛି all of these. Okay. Question number 40. Which of the following was the main reason for the annexation of Satara and Nagpur by the Doctrine of Lapse? Main reason କ'ଣ ଥିଲା ସେ ପଚାରୁଛି। Ruler of both state had no adopted son. No. Both states had a huge potential of natural resources. No. Position of both state was significant. ହଁ, yes, significant position ଥିଲା। So right answer ହେଉଛି option C. Question number 41. First Republic Day was celebrated in which of the following year? First ଆମର Republic Day କେବେ ଆପଣଙ୍କ ଆମର celebrated ହୋଇଥିଲା? 26 ଜାନୁଆରୀ 1995। ଏଇଟା ଅତି ସହଜ କ୍ୱେଶ୍ଚିନ୍ଟେ ରହିଯାଇଛି। Okay. Question number 42. The two nation theory was propounded in which of the following session of the Muslim League? କେଉଁ ମୁସଲିମ ଲିଗ୍ର ବା ସେସନରେ ଆପଣଙ୍କର ଟୁ ନେସନ୍ ଥିଓରିକୁ ଆଜି propounded କରାଯାଇଥିଲା? ଲାହୋର ସେସନରେ ନା ଆପଣଙ୍କର ବମ୍ବେ ସେସନ ନା ଦିଲ୍ଲୀ ସେସନ ନା କାଲକାଟା ସେସନ? ସୋ ରାଇଟ୍ ଆନ୍ସର ହେଉଛି ଲାହୋର ସେସନ। 1940 ସେସନରେ ଆପଣଙ୍କର କ'ଣ କରାଯାଇଥିଲା? ଟୁ ନେସନ୍ ଥିଓରିକୁ ଆପଣଙ୍କର propounded କରାଯାଇଥିଲା। Question number 43. Tranquebar, which was established as first Danish trading post in India, is located in which current state of India? ବର୍ତ୍ତମାନ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଆପଣଙ୍କର ଏଇ ଟ୍ରାଙ୍କ୍ୟୁବାରଟା ରହିଛି, ଯାହାକି ଆପଣଙ୍କର ଡାନିଶଙ୍କ ଦ୍ୱାରା ଆପଣଙ୍କର ଡାନିଶ ମାନଙ୍କର ଟ୍ରେଡିଂ ପୋଷ୍ଟ କରାଯାଇଥିଲା? ଓକେ, କେରଳ ନା ତାମିଲନାଡୁ? ୟେସ୍, ତାମିଲନାଡୁ। ତାମିଲନାଡୁ ହେଉଛି ଟ୍ରାଙ୍କ୍ୟୁବାର, ମନେ ରଖ। Okay. Next question. Which of the following war lead the British to switch to policy of masterly inactivity? First Anglo Afghan War, ମନେ ରଖନ୍ତୁ, First Anglo Afghan War. Next question. Who was the Prime Minister of Britain on whose initiative the Cabinet Mission was formulated on 26 March 1946? ଯେଉଁ ଆପଣଙ୍କର ଆମର ଫର୍ମୁଲେଟେଡ୍ କରାଯାଇଥିଲା କ୍ୟାବିନେଟ୍ ମିଶନ, ସେତେବେଳେ ଆପଣଙ୍କର କିଏ ଥିଲେ ପ୍ରାଇମ୍ ମିନିଷ୍ଟର ଅଫ୍ ବ୍ରିଟେନର? ଥିଲେ କ'ଣ ୱିନଷ୍ଟୋନ୍ ଚର୍ଚିଲ୍ ଥିଲେ କି? ନ। ଆପଣଙ୍କର ୱାଣ୍ଟନ ଏଡେନ୍ ଥିଲେ କି? ନ। ତାପରେ ହେଉଛି କ୍ଲିମେଣ୍ଟ ଆଟଲି ଥିଲେ। ୟେସ୍, କ୍ଲିମେଣ୍ଟ ଆଟଲି ଥିଲେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର। କେବେ? ଆପଣଙ୍କର 26 ମାର୍ଚ୍ଚ 1946, ଯେବେ ଆପଣଙ୍କ କ୍ୟାବିନେଟ୍ ମିଶନ ଫର୍ମୁଲେଟେଡ୍ କରାଗଲା।
Who among the following was the first Indian woman who contested the election in India?
Sucheta Kripalani, no. ନା ମାଳତୀ ଚୌଧୁରୀ, ନୋ। ଚନ୍ଦ୍ରପ୍ରଭା ସିକାୟନୀ, ନୋ। କମଳା ଦେବୀ ଚଟ୍ଟୋପାଧ୍ୟାୟ। ୟେସ୍, ଏଇଟା ହେବ ରାଇଟ୍ ଆନ୍ସର, କମଳା ଦେବୀ ଚଟ୍ଟୋପାଧ୍ୟାୟ। In which year the Chamber of Princes representing the princely state was established? Princely state established କେବେ ଆପଣଙ୍କର ହୋଇଥିଲା? ଓକେ, 1918 ହେବ ନା ଆପଣଙ୍କର 1919, 1920? Yes, 1920 ଆପଣଙ୍କର କ'ଣ ହୋଇଥିଲା ନା the Chamber of Princes representing the princely state was established. Question number 48. In which year did Mahatma Gandhi established the Natal Indian Congress? କେବେ ମହାତ୍ମା ଗାନ୍ଧୀ ଆପଣଙ୍କର Natal Indian Congress Party establish କରିଥିଲେ? 1854ରେ ନା ଆପଣଙ୍କର 1863ରେ ନା 1874ରେ ନା 1894? ରାଇଟ୍ ଆନ୍ସର ହେଉଛି 1894ରେ। Okay. Who are the founder of Calcutta's first Atmiya Sabha held in 1815? କିଏ କାଲକାଟା ଠାରେ ବା କାଲକାଟାରେ ହୋଇଥିବା ଫାଷ୍ଟ ଆତ୍ମୀୟ ସଭାକୁ ଯେତେବେଳେ ହେଲ୍ଡ ହେଇଥିଲା, ତାର ଫାଉଣ୍ଡର କିଏ ଥିଲେ? ଲାଲ ଲାଜପତ ରାୟ ଥିଲେ ନା ଜବାହରଲାଲ ନେହେରୁ ଥିଲେ ନା ରାମ ମୋହନ ରାୟ? ମୁଁ କହିଥିଲି ରାମ ମୋହନ ଆତ୍ମୀୟ ସଭା ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ରାମ ମୋହନ ରାୟ। ଓକେ, ରାଇଟ୍ ଆନ୍ସର ହେଉଛି option C. During whose rule in India did the Khilafat Movement begin? କେଉଁ ରୁଲରଙ୍କ ସମୟରେ ଆପଣଙ୍କର ଇଣ୍ଡିଆରେ ଖିଲାଫତ ମୁଭମେଣ୍ଟ ହୋଇଥିଲା ବା ଆରମ୍ଭ ହୋଇଥିଲା? ଲର୍ଡ ଡେଲହାଉସିଙ୍କ ସମୟରେ? No. Lord Mountbatten? No. Lord Curzon? No. Lord Chelmsford. Yes, Lord ଚେମ୍ସଫୋର୍ଡଙ୍କ ସମୟରେ ଆପଣଙ୍କର ଇଣ୍ଡିଆରେ ଖିଲାଫତ ମୁଭମେଣ୍ଟ ଆରମ୍ଭ ହୋଇଥିଲା। Next question. The idea of federation was first proposed in dash. The idea of federation କାହାଙ୍କ ଦ୍ୱାରା ଆପଣଙ୍କର ପ୍ରପୋଜ କରାଯାଇଥିଲା ଫାଷ୍ଟ? ମୋର୍ଲି ମିଣ୍ଟୋ ରିଫର୍ମସ୍ ଦ୍ୱାରା? ନଇଁ। Indians Council Act of 1892? No. Montagu Chelmsford reforms? No. Nehru Report of 1920? Yes, Nehru Report of 1928 ଆପଣଙ୍କର କ'ଣ କରାଯାଇଥିଲା? ଆଇଡ଼ିଆ ଫେଡେରେସନ୍ କରାଯାଇଥିଲା ଫାଷ୍ଟ ପ୍ରପୋଜଡ କାହା ଦ୍ୱାରା? Nehru Report of 1928. So ଏତିକିରେ ସରିଯାଇଛି। 51 କ୍ୱେଶ୍ଚିନ୍ ଆମର ଆଜି କମ୍ପ୍ଲିଟ୍ ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। I Hope ସମସ୍ତେ ପାର୍ଟିସିପେଟ୍ କରିଥିବେ ଏବଂ ଭଲ ଆନ୍ସର ବି ମଧ୍ୟ ଦେଇଥିବେ। ଆପଣମାନେ ନିଜେ ନିଜେ ଆପଣଙ୍କର ଆସେସମେଣ୍ଟ କରନ୍ତୁ, ଆକାଉଣ୍ଟରେ ଆପଣଙ୍କର କେତୋଟି କ୍ୱେଶ୍ଚିନ୍ ରାଇଟ୍ ଅଛି ଏବଂ କେଉଁ କ୍ୱେଶ୍ଚିନ୍ଟା ଏଥିରେ ଆପଣଙ୍କର ବୁଝିପାରୁନାହାନ୍ତି ବା ବୁଝିବାକୁ ଚାହୁଁଛନ୍ତି ଆନ୍ସରରେ, ମୋତେ କମେଣ୍ଟ କରନ୍ତୁ ଏତିକି ନମ୍ବର କ୍ୱେଶ୍ଚିନ୍, ମୁଁ ତାର ଏକ୍ସପ୍ଲେନେସନ୍ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଓକେ।
ସୋ ପିଡିଏଫ୍ର ଯଦି ମ୍ୟାଟେରିଆଲ ପାଇବାକୁ ଚାହୁଁଛନ୍ତି, ଏଇ ଯେଉଁ କୋଶ୍ଚିନ୍ ପିଡିଏଫ୍ଟା ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ଅଛି ଭିଡ଼ିଓ ଡେସ୍କ୍ରିପସନ୍ ଅଛି କ'ଣ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ ଏବଂ ସେଥିରେ ଆପଣଙ୍କର ସବୁ ପ୍ରକାର ମେଟେରିଆଲ୍ସ ଆପଣ ପାଇପାରିବେ। ଓକେ, ସୋ ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ, MCQ ଭିଡ଼ିଓରେ ବା ଥିଓରି ଭିଡ଼ିଓରେ। ସୋ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।